ବଢ଼ିବାରେ ଲାଗିଛି ତପସ୍ୱିନୀଙ୍କ ପାଇଁ ନ୍ୟାୟାଳୟର ଅଡୁଆ। ଏବେ ସୁମିତଙ୍କ ଓକିଲ ଚ୍ୟାଲେଞ୍ଜ କରିଛନ୍ତି ଏସ୍ଡିଜେଏମ୍ କୋର୍ଟକୁ, ଆଉ ଯାଇଛନ୍ତି ଉପର କୋର୍ଟ। ସୁମିତ ତପସ୍ୱିନୀ ବିବାଦର ମାମଲା ଧୀରେ ଧୀରେ ଆହୁରି ବଢ଼ିବାରେ ଲାଗିଛି। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଉପର କୋର୍ଟରେ ଆବେଦନ କରିଛନ୍ତି ସୁମିତଙ୍କ ଓକିଲ ଶ୍ରୀ ବେହେରା। ବ୍ରହ୍ମପୁର ଜିଲ୍ଲା ଜଜ୍ କୋର୍ଟରେ ଆବେଦନ କରିଛନ୍ତି ସୁମିତଙ୍କ ଓକିଲ। ପୂର୍ବରୁ ଏସ୍ଡିଜେଏମ୍ କୋର୍ଟରେ ଏକାଠି ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏକାଠି ରହିବା ନିର୍ଦ୍ଦେଶ ଉପରେ ଆବେଦନ କରିଥିଲେ ସୁମିତଙ୍କ ଓକିଲ, ଆଉ ପିଟିସନ ଉପରେ ନିଜ ପ୍ରତିକ୍ରିୟା ବି ଦେଇଥିଲେ। ଅନ୍ୟପଟେ ତପସ୍ୱିନୀଙ୍କ ସହିତ ରହିବା ପାଇଁ ଅରାଜି ଅଛନ୍ତି ସୁମିତ। ଆଉ ପରିବାର କୋର୍ଟରେ ଛାଡ଼ପତ୍ର ମାମଲା ହୋଇଥିବାରୁ ଏକାଠି ରହିବା ପାଇଁ କୋର୍ଟ ବାଧ୍ୟ କରିପାରିବେ ନାହିଁ ବୋଲି ସୁମିତଙ୍କ ଓକିଲ ସ୍ପଷ୍ଟ କରିଛନ୍ତି। ଗତକାଲି ତାଙ୍କୁ ଆଉ ତାଙ୍କ ପରିବାର ବର୍ଗଙ୍କୁ ଖରାପ ବୋଲି ସାମାଜିକ ଗଣମାଧ୍ୟମରେ କହିଥିଲେ ତପସ୍ୱିନୀ। ଆଉ ତାଙ୍କ ନାଁରେ ମାମଲା ରୁଜୁ କରିବା ପରେ କାହିଁକି ତାଙ୍କ ସହିତ ରହିବା ପାଇଁ ସେ ଚାହୁଁଛନ୍ତି, ଏନେଇ ସେ ପ୍ରଶ୍ନ କରିଛନ୍ତି। ଏହା ସହିତ ସୁମିତଙ୍କ ଓକିଲ କହିଛନ୍ତି ଯେ ତାଙ୍କ ମହକିଲ ଶାରୀରିକ ଆଉ ମାନସିକ ସ୍ତରରେ ପୁରା ଅସୁସ୍ଥ, ଆଉ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ବିଶ୍ରାମ ନେଉଛନ୍ତି, ତେଣୁ କୋର୍ଟ ଆସିପାରିବେ ନାହିଁ। ଏ ସମ୍ପର୍କରେ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ବି ସେ ଅବଗତ କରିଛନ୍ତି। ସମାନ ସମାନ କଥା ସେଇ କହିଛନ୍ତି ଯେଉଁ କଥା ଅଡିଓ କଲ୍ରେ ଥିଲା। ଆଉ ଏହା ସହିତ ସେ କୁଆଡ଼େ ଯାଇନାହାନ୍ତି କି ନିଖୋଜ ହୋଇନାହାନ୍ତି କଥା ମଧ୍ୟ ତାଙ୍କ ଓକିଲ କୋର୍ଟରେ କହିଛନ୍ତି। ଏହା ସହିତ ମିଛ କଥା କହି ଲୋକଙ୍କୁ ଭୁଆଁ ବୁଲାଯାଉଛି, ଦିନକୁ ଦିନ ସୁମିତଙ୍କ ମାନସିକ ଚାପ ବି ବଢ଼ିବାରେ ଲାଗିଛି ବୋଲି ସୁମିତଙ୍କ ଓକିଲ କୋର୍ଟରେ କହିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ଭଡ଼ା ଘର ଖୋଜୁଛନ୍ତି, ଆଉ ତାଙ୍କ ବିରୋଧରେ ଯାହା ବି ଅଭିଯୋଗ ଆସୁଛି ସବୁ ମିଥ୍ୟା ଏବଂ ମୋତେ ବଦନାମ କରିବା ପାଇଁ ଚେଷ୍ଟା ଆଉ ଚକ୍ରାନ୍ତ କରାଯାଉଛି ବୋଲି ସୁମିତଙ୍କ ଓକିଲ ସୁମିତଙ୍କ ପକ୍ଷ ରଖିଥିଲେ। ତେବେ ଦେଖାଯାଉ ଉପରିସ୍ଥ କୋର୍ଟରେ ଏବେ କ'ଣ ପକ୍ଷ ରଖୁଛନ୍ତି ସୁମିତ ଏବଂ ଏହା ସହିତ ଏହି ପାରିବାରିକ କଳହ, ସ୍ୱାମୀ ସ୍ତ୍ରୀଙ୍କ ମନାନ୍ତର କେଉଁ ଆଡ଼କୁ ଯାଉଛି। ଏଠାରେ କହି ରଖୁ, ଉଭୟଙ୍କ ମଧ୍ୟରେ ଏଯାଏଁ ଫ୍ୟାମିଲି କାଉନସେଲିଂ ହୋଇନାହିଁ। ଛାଡ଼ପତ୍ର ପୂର୍ବରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରଥମେ ଫ୍ୟାମିଲି କାଉନସେଲିଂ କରାଯାଏ। ଉଭୟଙ୍କୁ ଆମ୍ନା ସାମ୍ନାରେ ବସାଇ ଉଭୟଙ୍କ ମନମାଳିନ୍ୟ ଦୂର କରିବାକୁ ଚେଷ୍ଟା କରାଯାଏ। ଅନ୍ୟପକ୍ଷରେ ଯଦି ଦେଖିବା, ତେବେ ଉଭୟଙ୍କ କେସ୍ରେ ଏଯାଏଁ ଫ୍ୟାମିଲି କାଉନସେଲିଂ ହୋଇନାହିଁ। ତେବେ ଗତ 13 ତାରିଖ ଦିନ ଫ୍ୟାମିଲି କାଉନସେଲିଂ ପାଇଁ ସୁମିତ ଆସିନଥିଲେ, ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ଛୁଟିରେ ରହିଥିଲେ ଏବଂ ଠିକ୍ ସମାନ ରୂପେ ଆଜି ମଧ୍ୟ କୋର୍ଟରେ ହାଜର ହୋଇନଥିଲେ ସୁମିତ। ତେବେ ଦେଖାଯାଉ ଫ୍ୟାମିଲି କାଉନସେଲିଂ ପାଇଁ କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ନା ଉଭୟଙ୍କୁ ଉଭୟଙ୍କଠାରୁ ଅଲଗା ହେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଯାହା ଜଣାପଡୁଛି, ତପସ୍ୱିନୀଙ୍କ ଲଢ଼େଇ ଆଗକୁ ଆହୁରି ଚାଲିବ। Bureau report, Odisha Bhaskar.